ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ-୩୮। ଯାହାର ମନ ବଶୀଭୂତ ସେ ସୁଖୀ। ମନୀଷୀଙ୍କର କଥନ ହେଉଛି ଯେ ବଶରେ ରଖାଯାଇଥିବା ମନ ହିଁ ସଚ୍ଚା ମିତ୍ର ସିଦ୍ଧ ହୁଏ ଓ ଅନିୟନ୍ତ୍ରିତ ମନ ଶତ୍ରୁ ସମାନ ଭୟଙ୍କର ପରିଣାମ ପ୍ରସ୍ତୁତ କରେ। ଯିଏ ନିଜ ମନ ଜିତିନେଲା, ତାକୁ ତିନି ଲୋକରେ ବିଜୟୀ କୁହାଯାଏ। ଅଭୀଷ୍ଟ ସଫଳତାର ଉପଲବ୍ଧି ଏହି ତଥ୍ୟ ଉପରେ ନିର୍ଭର କରେ ଯେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ମନ କେତେ ନିଷ୍ଠା, ସ୍ଫୂର୍ତ୍ତି ଓ ମନ ଖୁସିରେ ଲାଗିଛି। ଅଧୁରା ମନରେ କରାଯାଇଥିବା ପ୍ରତ୍ୟେକ କାମ ବେଢଙ୍ଗୀ ଓ ଅସଭ୍ୟ ହୋଇଥାଏ। ଆଡ଼ମ୍ବର, ଶୋଭା ଓ ପ୍ରତିଷ୍ଠା ସହ ସେହି କାର୍ଯ୍ୟ ପୂରଣ ହୁଏ, ଯେଉଁଥିରେ ସମୁଚିତ ମନୋବଳ ଲାଗିଥାଏ। ପ୍ରଗତି, ବିଭୂତି, ସଫଳତା ଦିଗରେ ବଢ଼ି ଚାଲିଲେ ହିଁ ଆନ୍ତରିକ ସନ୍ତୋଷ ସମ୍ଭବପର ହୋଇପାରିବ। ଉତ୍ଥାନର ଏହି କାର୍ଯ୍ୟକ୍ରମ ମନକୁ ସୁସଂସ୍କୃତ ଏବଂ ନିୟନ୍ତ୍ରିତ ହେବା ଉପରେ ନିର୍ଭର କରେ। ତେଣୁ ଏହା ଉଚିତ ଯେ ଆମେ ନିଜର ମାନସିକ ସ୍ତରକୁ ସୁବ୍ୟବସ୍ଥିତ ଭାବରେ କରିବାରେ ପ୍ରଯତ୍ନ କରିବା। ଏହି ସଫଳତା ସହ ଜୀବନର ସମସ୍ତ ସଫଳତା ଗୁଡ଼ିକ ସମ୍ବନ୍ଧିତ। ଆମେ ମୂଳରେ ପାଣି ଦେବା ଉଚିତ, ଯଦ୍ୱାରା ପତ୍ର ସବୁଜ ସତେଜ ରହିପାରିବ ଓ ଫଳ ଫୁଲର ଲାଭପ୍ରାପ୍ତ ହୋଇପାରିବ। ଧନ୍ୟବାଦ।